ଯେତେବେଳେ ତୁମର ବୁଦ୍ଧି ମୋହ କଲିଳକୁ ଭଲ ଭାବରେ ଅତିକ୍ରମ କରିଯିବ। ଗତକାଲି ମୋହ ଶବ୍ଦ ଆଲୋଚନା କରୁଥିଲେ। ମୋକ୍ଷର ପରିଭାଷା ଦେବାକୁ ଯାଇ କେହି କେହି ମହାପୁରୁଷ କହୁଛନ୍ତି ମୋକ୍ଷ କଣ? ମୋହ କ୍ଷୟ ମୋକ୍ଷ। ମୋହ, ମୋହରୁ ମୋହ, କ୍ଷୟରୁ କ୍ଷ, ମୋକ୍ଷ, ମୋକ୍ଷ। ମୋହ ଯଦି କ୍ଷୟ ହେଇଗଲା ତାହେଲେ ମୋକ୍ଷ ହେଇଗଲା। ମୋହ ହଉଛି କଣ? ସମ୍ବନ୍ଧ, ଏବଂ ଏହା ଏକ ବନ୍ଧନ। ମୋହ ହଉଛି ସମ୍ବନ୍ଧ ସୃଷ୍ଟି କରେ ଏବଂ ଏ ସମ୍ବନ୍ଧ ବନ୍ଧନ ସୃଷ୍ଟି କରେ, ଭଲ ଭାବରେ ବାନ୍ଧେ। ଏଠି ଭଗବାନ କହୁଛନ୍ତି ଏ ମୋହ ରୂପକ କଲିଳ। କଲିଳ ଅର୍ଥ ପଙ୍କ ବୋଲି କୁହାଯାଇଛି। କଲିଳ ଶବ୍ଦରେ ଗୋଟେ କ ଶବ୍ଦ ଅଛି। କ ଶବ୍ଦର ଅର୍ଥ ହଉଛି, କ ଶବ୍ଦର 24 ଗୋଟି ଅର୍ଥ ଅଛି। କେତେ ଅର୍ଥ ଅଛି? 24 ଗୋଟି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କ ଶବ୍ଦର ଅର୍ଥ ମନ, କ ଶବ୍ଦର ଅର୍ଥ ଜଳ, କ ଶବ୍ଦର ଅର୍ଥ ଶୁକ, କ ଶବ୍ଦର ଅର୍ଥ ମସ୍ତକ। ଏଭଳି ଅନେକ ଅର୍ଥ କରେ ଅଛି। ଏ କଲିଳ ଶବ୍ଦ ସବୁ ସୃଷ୍ଟି ହେଇଛି, ଏ ଜଳରୁ ସୃଷ୍ଟି ହେଇଛି। କଲିଳ ଶବ୍ଦ ସୃଷ୍ଟି ହେଇଛି କଳ ଧାତୁରୁ ସୃଷ୍ଟି ହେଇଛି। ଦୁଇ ପ୍ରକାର, ଗୋଟେ ହଉଛି ଜଳରୁ ସୃଷ୍ଟି। ଏ ଜଳ ତତ୍ତ୍ୱ ଗତକାଲି ଆମେ ଆଲୋଚନା କରିଥିଲେ। ଏ ଜଳ ତତ୍ତ୍ୱ ହିଁ ଆମମାନଙ୍କ ଭିତରେ ବହୁ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରେ। ଗତକାଲି ଆଲୋଚନା କରିଥିଲେ ଜଳ ତତ୍ତ୍ୱ କୋଉଠି ଅଛନ୍ତି ନା, ପ୍ରଥମେ ଜଳ ତତ୍ତ୍ୱ ଦେହରେ ବ୍ୟାପି ରହିଛନ୍ତି, ସର୍ବବ୍ୟାପୀ। ଜଳ ତତ୍ତ୍ୱକୁ ନିୟନ୍ତ୍ରଣ କରୁଛନ୍ତି କୋଉ ଚକ୍ର? ସ୍ୱାଧିଷ୍ଠାନ ଚକ୍ର। ଏବଂ କାମ ବାସନାର ପଛରେ ଜଳ ତତ୍ତ୍ୱ, ରସନା ତତ୍ତ୍ୱ ମଧ୍ୟ ଜଳ ତତ୍ତ୍ୱ। ଏ ଜଳ ତତ୍ତ୍ୱ ଉପରେ ବିଜୟ ଟିକେ କଷ୍ଟ, କାମ ବିଜୟ ଏତେ ସହଜ ନୁହେଁ। ସେଇଥିପାଇଁ ସାଧନ ଜଗତରେ ଭଗବତ ଗୀତାରେ ଭଗବାନ କହୁଛନ୍ତି, ଜହି ଶତ୍ରୁ ମହାବାହୁ କାମ ରୂପ ଦୁରାସଦ। ଏ ମହାବାହୁ ଅର୍ଜୁନ, କାମ ରୂପକ। ଆଉ ଭଗବତ ଗୀତାରେ କିମ୍ବା ମହାଭାରତରେ କାମର ପ୍ରତୀକ ହେଉଛନ୍ତି ଦୁର୍ଯ୍ୟୋଧନ। ଆପଣ ଦେଖନ୍ତୁ, ମହାଭାରତ ଯୁଦ୍ଧରେ ଭୀଷ୍ମଙ୍କର ପତନ ଘଟିଲା, ଦ୍ରୋଣଙ୍କର ପତନ ଘଟିଲା, କର୍ଣ୍ଣଙ୍କର ପତନ ଘଟିଲା। ଏସବୁ ମହାରଥୀଙ୍କର ପତନ ଅନ୍ୟମାନଙ୍କ ଦ୍ୱାରା ହେଇଥିଲା ବେଳେ ଅର୍ଜୁନ ଆଦି କୌରବ ପୁତ୍ରମାନଙ୍କର ପତନ କେବଳ ଭୀମଙ୍କ ଦ୍ୱାରା ହେଇଛି। ଶୁଣନ୍ତୁ, କୌରବ ପୁତ୍ର, ସମସ୍ତ କୌରବ ପୁତ୍ର, ସେମାନଙ୍କର ପତନ କେବଳ ଭୀମଙ୍କ ଦ୍ୱାରା ହେଇଛି। ଭୀମ ଅଛନ୍ତି ବାୟୁପୁତ୍ର, ଆଉ ଦୁର୍ଯ୍ୟୋଧନ କାମର ପ୍ରତୀକ, ଭାଇମାନେ କାମର ସହଚର, ଅନୁଚର। ବାୟୁପୁତ୍ର, ବାୟୁ ହେଲେ ବାହାରେ ଅଛନ୍ତି, ବାୟୁର ପୁତ୍ର ହେଉଛନ୍ତି ଶ୍ୱାସ। ବାୟୁର ପୁତ୍ର ହେଲେ ଶ୍ୱାସ। ଶ୍ୱାସ ନିୟନ୍ତ୍ରଣ ଦ୍ୱାରା କ୍ରମଶଃ ସାଧକ ଉପରେ, ସାଧକ ଭିତରେ ଏଭଳି ଶକ୍ତି ଜାଗ୍ରତ ହବ ଯାହାଦ୍ୱାରା ବ୍ୟକ୍ତି କାମ ଉପରେ ବିଜୟ ଲାଭ କରିପାରେ। ସେଇଥିପାଇଁ ଭୀମଙ୍କ ଦ୍ୱାରା ଦୁର୍ଯ୍ୟୋଧନ ଆଦି ସମସ୍ତ କୌରବ ମାନଙ୍କର ବିନାଶ। କଳଧାତୁ, କଳଧାତୁ ତା ଅର୍ଥ ହଉଛି, ଗୋଟିଏ ଅର୍ଥ ହଉଛି କଳନା କରିବା, ଗଣିବା। କଳଧାତୁ ଗୋଟିଏ ହଉଛି କଳନା କରିବା। କଳଧାତୁ ଅର୍ଥ ହଉଛି ଧରି ପକେଇବା, ଜାବୁଡ଼ି ଧରିବା। କଳଧାତୁର ଅର୍ଥ ହଉଛି ଶକ୍ତିପୂର୍ବକ ଜାବୁଡ଼ି ଧରିବା। ଏ କଳ ଧାତୁରୁ କଲିଳ ଶବ୍ଦର ଅର୍ଥ ମଧ୍ୟ ଦୁର୍ଭେଦ୍ୟ, ଦୁର୍ଜୟ। କଲିଳ ଶବ୍ଦର ଅର୍ଥ ଦୁର୍ଭେଦ୍ୟ, ଦୁର୍ଜୟ। ଏଠି କଲିଳ ଯଦି ମୋହର ବିଶେଷଣ ଭାବରେ ଆମେ ଗ୍ରହଣ କରିନେବା, ଦୁର୍ଭେଦ୍ୟ ଦୁର୍ଜୟ ରୂପକ ମୋହ। ଏଠି କୁହାଯାଇଛି ବ୍ୟତିତରିଷ୍ୟତି, ତାକୁ ତରିଯିବା ଦରକାର। ତରଣ ବା ସନ୍ତରଣ ଏ ଜଳ ଅତିକ୍ରମ, ପଙ୍କ ହେଲେ ଅତିକ୍ରମ କରିଯିବ, ପଙ୍କ ହଉଛି କାଦୁଅ, ଜଳ ହେଲେ ତରିବ। ଯଦା ତେ ବୁଦ୍ଧି ମୋହକଲିଲಂ ବ୍ୟତିତରିଷ୍ୟତି ତଦା, ଯେତେବେଳେ ତୋର ବୁଦ୍ଧି ମୋହ ରୂପକ କଳମସ, ମୋହ ରୂପକ କଳୁଷତା, କଲିଳ ଶବ୍ଦର ଅନ୍ୟ ଅର୍ଥ ହଉଛି କଳୁଷତା, ମୋହ ରୂପକ କାଳିମା, ତାକୁ ସେ ଅତିକ୍ରମ କରିଯିବ, ସେଠି ଆଉ ମୋହ ନାହିଁ। ତଦା ଶ୍ରୁତସ୍ୟ ବା ଶ୍ରୋତବ୍ୟସ୍ୟ ନିର୍ବେଦಂ ଗନ୍ତା ଅସି। ଏଠି ତିନୋଟି ଶବ୍ଦ, ଗୋଟିଏ ଶବ୍ଦ ହେଉଛି ଶ୍ରୁତସ୍ୟ, ଗୋଟିଏ ଶ୍ରୁତ, ଦ୍ୱିତୀୟ ଶବ୍ଦ ହେଉଛି ଶ୍ରୋତବ୍ୟସ୍ୟ, ଶ୍ରୋତବ୍ୟ। ଏ ଶ୍ରୁତ ଆଉ ଶ୍ରୋତବ୍ୟ କଣ? ଶ୍ରୁତସ୍ୟ ଶ୍ରୋତବ୍ୟସ୍ୟ ସାଧାରଣ ଅର୍ଥ ହେଲା ଶୁଣିଥିବା ଏବଂ ଶୁଣିବାକୁ ଆସୁଥିବା। ଯାହା ତୁମେ ଶୁଣିଛ, ଯାହା ତୁମେ ପୁଣି ଶୁଣିବ। ଏ ଯୋଉ ଶୁଣିବା ଶବ୍ଦଟି କୁହାଯାଇଛି, ଇଏ ହଉଛି ଗୋଟେ ଉପଲକ୍ଷଣ। ଆପଣ ଉପନିଷଦର ଶାନ୍ତି ମନ୍ତ୍ର ଯଦି ଅଧ୍ୟୟନ କରିବେ, ସେଥିରେ ପ୍ରଥମେ କର୍ଣ୍ଣ କୁହାଯାଇଛି, ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟେମ ଅକ୍ଷଭିଃ। ଏଠି ପ୍ରଥମେ ଶୁଣିବାକୁ କୁହାଯାଇଛି। ଆମର ଯେତେ ଇନ୍ଦ୍ରିୟ ଅଛନ୍ତି, ସେ ଇନ୍ଦ୍ରିୟ ମାନେ ବଡ଼ ବିଚିତ୍ର। ଏଇ ଶୁଣିବାଟାକୁ କାହିଁକି ଗୁରୁତ୍ୱ ଦିଆଯାଇଛି ଶୁଣନ୍ତୁ। ଉପନିଷଦର ମନ୍ତ୍ର, ଆତ୍ମା ବା ଅରେ ମୈତ୍ରେୟୀ ଶ୍ରୋତବ୍ୟମ ମନ୍ତବ୍ୟମ ଦ୍ରଷ୍ଟବ୍ୟମ ନିଦିଧ୍ୟାସିତବ୍ୟମ। ଆତ୍ମା ବା ଅରେ ମୈତ୍ରେୟୀ, ଏ ମୈତ୍ରେୟୀ ଯାଜ୍ଞବଲ୍କ୍ୟ କହୁଛନ୍ତି, ଏ ମୈତ୍ରେୟୀ ଆତ୍ମାଙ୍କୁ ଶୁଣିବା ଦରକାର। ବ୍ୟାଖ୍ୟା କରିକିରି ସନ୍ଥ ମହାପୁରୁଷ କହୁଛନ୍ତି, ଆତ୍ମା ବିଷୟରେ ଶୁଣ, ଶ୍ରବଣ, ଶ୍ରବଣ ମନନ ନିଦିଧ୍ୟାସନ, ଶୁଣ। ଶାସ୍ତ୍ର ଆମେ ଶୁଣୁଛୁ, ଆମେ ଶାସ୍ତ୍ର ଶୁଣୁଛୁ, ଶାସ୍ତ୍ର ଶ୍ରବଣ କରିବା ଦରକାର। ଯେଉଁମାନେ ସାଧନା କରନ୍ତି, ବିଶେଷ କରି ଅନ୍ତରଙ୍ଗ ସାଧନା କରନ୍ତି, ଅନ୍ତରଙ୍ଗ ସାଧନାରେ ଏ ଶୁଣିବା ଉପରେ ଗୁରୁତ୍ୱ ଦିଆଯାଇଛି। କଣ ଶୁଣିବ? ଅନାହତ ନାଦ ଶ୍ରବଣ କର। କଣ ଶୁଣିବ? ଅନାହତ ନାଦ ଶ୍ରବଣ କର। କେମିତି ଅନାହତ ନାଦ ଶ୍ରବଣ କରିବ ନା, ତୁମେ ଯଦି ନିର୍ବେଦ ଅବସ୍ଥାକୁ ଯିବ ଶୁଣିହବ। ଅନାହତ ନାଦ କଣ? ଆମେ ଯେତେ ପ୍ରକାର ଶବ୍ଦ ବା ନାଦ ଆମେ ଶ୍ରବଣ କରୁଛୁ, ସେ ସବୁ ଆଘାତ ଦ୍ୱାରା ବା ଆହତ କରିବା ଦ୍ୱାରା ସୃଷ୍ଟ। ଯୋଉ ଶବ୍ଦ କଣ୍ଠ ଭିତ୍ୱା, ଏ କଣ୍ଠକୁ ଭେଦ କରିକିରି ବାହାରୁଛି, ତ କଣ୍ଠର ସ୍ୱରତନ୍ତ୍ରୀରେ ଆଘାତ ସୃଷ୍ଟି କରି ଶବ୍ଦ ପ୍ରକାଶ ହଉଛି, ସେ ପକ୍ଷୀର କୂଜନ ହଉ, ଯନ୍ତ୍ରର ଉତ୍କଟ ଶବ୍ଦ ହଉ, ବା ମନୁଷ୍ୟର ବାଣୀ ହଉ, ଯୋଉ ନାଦ ଆମେ ସୃଷ୍ଟି କରୁଛୁ ତାର ଆଦି ଅଛି, ତାର ଅନ୍ତ ଅଛି। କିନ୍ତୁ ସେ ନାଦ ଶୁଣିବାକୁ ହବ ଯୋଉ ନାଦର ଆଦି ନାହିଁ କି ଅନ୍ତ ନାହିଁ। ଯାହାର ଆଦି ଅଛି, ଅନ୍ତ ଅଛି, ତାର ଗୋଟେ ସୀମା ରହିଗଲା। ଏଠି ଯୋଉ ନାଦ, ଯୋଉ ନାଦର ଆଦି ନାହିଁ, ଅନ୍ତ ନାହିଁ, ଏବଂ ଏ ଯୋଉ ନାଦ ଶ୍ରବଣ କଥା ଆମେ କହୁଛୁ, ଏ ଇନ୍ଦ୍ରିୟ ଦ୍ୱାରା ନୁହନ୍ତି, ଇନ୍ଦ୍ରିୟ ଦ୍ୱାରା ନୁହନ୍ତି ନାଦ ଶ୍ରବଣ। ଏ ନାଦ ଶ୍ରବଣ କରିବାକୁ ହୁଏ। ସେ ନାଦ ଶ୍ରବଣ କେମିତି କରିବ ନା, ଯେତେବେଳେ ତୁମେ ନିର୍ବେଦ ଅବସ୍ଥାକୁ ଯିବ। ଏଇଠି ଆଉ ଟିକେ ଖାଲି ତାକୁ ଇଙ୍ଗିତରେ କହିବା ପାଇଁ, ଇଙ୍ଗିତ ହଉଛି କଣ? ଏ ଯୋଉ ଶ୍ରୁତସ୍ୟ ଚ, ଯାହା ତୁମେ ଶୁଣିଛ, ଏବଂ ଶ୍ରୋତବ୍ୟସ୍ୟ, ଯାହା ତୁମେ ଶୁଣିବ। ଏଇ ଶୁଣିଛ ଆଉ ଶୁଣିବ ଏ ହଉଛି ଅତୀତ ଆଉ ଭବିଷ୍ୟତ। ଯାହା ତୁମେ ଶୁଣିଛ ସେ ହଉଛି ଅତୀତ, ଯାହା ତୁମେ ଶୁଣିବ ତାହା ହଉଛି ଭବିଷ୍ୟତ। ଏଇ ଶୁଣିବ ଆଉ ଶୁଣିଥିବ, ଶୁଣିଛ ଆଉ ଶୁଣିବ, ସାଧକ ଜୀବନରେ ଅତୀତ ଆଉ ଭବିଷ୍ୟତ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ସାଧକ ଜୀବନର ମୂଲ୍ୟବାନ ସମୟ ହଉଛି ବର୍ତ୍ତମାନ। ସାଧକ ଜୀବନର ମୂଲ୍ୟବାନ ସମୟ ହଉଛି ବର୍ତ୍ତମାନ। କିନ୍ତୁ ଏଠି ଭୁଲ ହେଇଯାଏ। ଭୁଲ କଣ ହୁଏ? ଆମେ ଅତୀତକୁ ଧରି ବସୁ, ନଚେତ ଭବିଷ୍ୟତକୁ ଧରୁ। ଅତୀତର ସ୍ମୃତି, ଭବିଷ୍ୟତର କଳ୍ପନା, ଏଇଆକୁ ଧରି ଆମେ ବର୍ତ୍ତମାନ ସମୟକୁ ଏତେ ଅବହେଳାରେ ନଷ୍ଟ କରୁ। ଏ ହଉଛି କଳ୍ପନାର ବାହାରେ। ଅତୀତ ଆଉ ଭବିଷ୍ୟତ, ବର୍ତ୍ତମାନକୁ ଧରିଛି କି? ସାଧକ ଜୀବନ ପାଇଁ ହେଉଛି ଗୋଟେ ଶିକ୍ଷା। ଯଦି ମତେ ସାଧନା କରିବାକୁ ପଡିବ ଏବେ ଏବଂ ଏଇଠି, ଏବେ ଏବଂ ଏଇଠି ସାଧନା ବର୍ତ୍ତମାନ, ତାହେଲେ ଏଇଠି ବସିକିରି ଏବେ ଏବଂ ଏଇଠି ଆପଣ ଯୋଉଠି ଥିବେ ସେଇଠି, ସେବେ ଏବଂ ସେଇଠି। ଅର୍ଥାତ୍ ସାଧନା ମୁଁ କାଲି ସକାଳେ ସାଧନା କରିବି ଇଏ ନୁହଁ, ଇଏ ଶ୍ରୁତ ଆଉ ଶ୍ରୋତବ୍ୟ ନୁହଁ, ଇଏ ହଉଛି ବର୍ତ୍ତମାନ। ଅତୀତ ନୁହଁ, ଭବିଷ୍ୟତ ନୁହଁ, ବର୍ତ୍ତମାନ ଯୋଉଠି ଯୋଉ ଅବସ୍ଥାରେ ଅଛି ସେ ସମୟରେ ସାଧନା। କହିବେ ରାସ୍ତାରେ ଚାଲୁଥିଲା ବେଳେ ସାଧନା, ଦୋକାନରେ ସଉଦା କିଣୁଥିଲା ବେଳେ ସେଠି ମଧ୍ୟ ସାଧନା। ସେ ପ୍ରଥମ ଦିନ କହୁଥିଲି ନା, ପାଇଖାନାରେ ମଧ୍ୟ, ପାଇଖାନାରେ ବସିଥିଲା ବେଳେ ମଧ୍ୟ ସାଧନା। ଏଇଠି ହଉଛି ଜଣେ ଏଇଭଳି ସାଧନାରେ ରହିଲେ, ଅର୍ଥାତ୍ ଅତୀତ ନୁହଁ, ଭବିଷ୍ୟତ ନୁହଁ, ବର୍ତ୍ତମାନରେ ଶ୍ରୁତ ନୁହଁ, ଶ୍ରୋତବ୍ୟ ନୁହଁ, ଅନାହତ ନିରନ୍ତର ନାଦଶ୍ରବଣରେ ଶ୍ରୁତ ଅର୍ଥାତ୍ ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନୁଭୂତ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନୁଭୂତ ଏ ବିଷୟ ଉପଭୋଗର ପରିକଳ୍ପନାରେ ନୁହଁ। ପୁଣି ଶ୍ରୁତ ଆଉ ଶ୍ରୋତବ୍ୟ, ଶ୍ରୁତ ଶବ୍ଦ ଅର୍ଥାତ୍ ଏ ସଂସାରରେ, ଶ୍ରୋତବ୍ୟ ହଉଛି ପରଲୋକରେ, ତା ମଧ୍ୟ ନୁହଁ। ମୋର ମନ, ମୋର ଶରୀର, ମୋର ବୁଦ୍ଧି ଶୁଦ୍ଧ ହବ। ଭଗବାନ ଯୋଉ କହୁଛନ୍ତି ଯଦାତେ ମୋହକଲିନମ ବୁଦ୍ଧି ବ୍ୟତିତରିଷ୍ୟତି, ଏ ମୋହ ରୂପକ ମଳିନତାର ଦୂର ହବ କେତେବେଳେ? ସ୍ଥୂଳ ରୂପରେ ଯଦି ଆମେ ଗୋ ସେବା କରିବା।